ଜିଲ୍ଲାସ୍ତରୀୟ ଧାନ ମଣ୍ଡି ଶୁଭଆରମ୍ଭ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ଜିଲ୍ଲାସ୍ତରୀୟ ଧାନ ମଣ୍ଡି ଶୁଭ ଉଦ୍ଘାଟନ ଓ ଧାନ କ୍ରୟ। ଗଁଦିଆ ବ୍ଲକରେ କାଶୀପୁର ସମବାୟ ସମିତି ମଣ୍ଡିରେ ଚଳିତ ବର୍ଷ ପ୍ରଥମ ଭାଗରେ ଚାଷୀମାନେ ସେମାନଙ୍କର ଦୀର୍ଘଦିନ ଧରି ଅର୍ଜିତ ଧାନ ଫସଲକୁ ବିକ୍ରି କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାଗତ ଅଭିଭାଷଣ ତଥା ସଭାପତିତ୍ୱ କରିଥିଲେ ଉପନିବନ୍ଧକ ସମବାୟ ସମିତି ଢେଙ୍କାନାଳ ଶ୍ରୀ ଉମାଶଙ୍କର ଦାସ। କାଶୀପୁର ସମବାୟ ସମିତିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ପ୍ରଯୁକ୍ତି ବିଜ୍ଞାନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର। ସମ୍ମାନିତ ଅତିଥି ଭାବରେ ଉପଜିଲ୍ଲାପାଳ ବିବୁଧ ଗଡ଼ନାୟକ, ଗଁଦିଆ ତହସିଲଦାର ସତ୍ୟଜିତ ମହାପାତ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ସନ୍ତୋଷ କୁମାର ପ୍ରଧାନ, ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ପ୍ରଯୁକ୍ତି ବିଜ୍ଞାନ ବିଭାଗର ମନ୍ତ୍ରୀଙ୍କ ଗଁଦିଆ ବ୍ଲକ ପ୍ରତିନିଧି ରତିକାନ୍ତ ସାହୁ, କାଶୀପୁର ସମବାୟ ସମିତିର ସଭାପତି ସୁଶାନ୍ତ ସାମନ୍ତ, କାଶୀପୁର ଓ ଦିଗମ୍ବରପୁର ପଞ୍ଚାୟତର ସରପଞ୍ଚ, ନିୟନ୍ତ୍ରିତ ବଜାର କମିଟିର ଆନାଲିସିସ୍ ପ୍ରମୁଖ ଯୋଗଦାନ କରିଥିଲେ। ଆଜି ଚାରିଜଣ ଚାଷୀ ସେମାନଙ୍କର ଧାନ ବିକ୍ରି କରିଥିଲେ। ମୋଟ 150 କ୍ୱିଣ୍ଟାଲ ଧାନ ସଂଗୃହୀତ ହୋଇଥିଲା। ଏଥିରେ ଅଗ୍ରଣୀ ଚାଷୀମାନଙ୍କ ମଧ୍ୟରେ ପ୍ରଫୁଲ୍ଲ ବାରିକ, ଶଙ୍କର୍ଷଣ ବିନ୍ଧାଣୀ, ଜ୍ୟୋତିରଞ୍ଜନ ସାହୁ, ସନ୍ତୋଷ ଧଳ ଉପସ୍ଥିତ ଥିଲାବେଳେ ସମିତିର ସମ୍ପାଦକ ଗୋପାଳ ଚନ୍ଦ୍ର ଧଳ ଉକ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।